ଆସନ୍ତା 10 ତାରିଖ ବିଶ୍ୱ ମାତୃ ଦିବସ ପାଳିତ। ସାମାଜିକ ଅନୁଷ୍ଠାନ ମା ଘର ଓଏସ୍ଏସ୍ ହସ୍ପିଟାଲ ତାଳଚେର ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ହୋଟେଲ ମାରିୟମଠାରେ ଆସନ୍ତା 10 ତାରିଖରେ ବିଶ୍ୱ ମାତୃ ଦିବସ ପାଳିତ ହେବ। ଏହି ଅବସରରେ ଏକ ଆଲୋଚନା ଚକ୍ର ନିଡ୍ ଅଫ୍ the hour କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏଥିରେ ବହୁ ମାନ୍ୟଗଣ୍ୟ ଗବେଷକ, ସନାତନ ଧର୍ମ ପ୍ରଚାରକ, ପ୍ରଫେସର ଓ ଡାକ୍ତରମାନେ ସେମାନଙ୍କ ବକ୍ତବ୍ୟ ରଖିବେ। ବର୍ତ୍ତମାନ ସମାଜକୁ କବଳିତ କରିଥିବା ଯେପରିକି ଛୋଟ ପିଲାଙ୍କ ଉପରେ ସୋସିଆଲ ମିଡ଼ିଆର ପ୍ରଭାବ, ଛାଡ଼ପତ୍ର ନେଇ ପରିବାର ଉପରେ ପ୍ରଭାବ, ବରିଷ୍ଠ ନାଗରିକମାନଙ୍କ ସମସ୍ୟା, ଯୁବକମାନଙ୍କ ଉପରେ ମାଦକ ଦ୍ରବ୍ୟର ପ୍ରଭାବ ପ୍ରମୁଖ ଆଲୋଚନା ହେବ। ଉପରୋକ୍ତ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇ ଆଗାମୀ ଦିନରେ ସରକାର, ପରିବାର ଓ ସମାଜର ଦାୟିତ୍ୱବୋଧତା କ'ଣ, ସେଥି ନିମନ୍ତେ ଏକ ଚିଠା ପ୍ରସ୍ତୁତ ହେବ ବୋଲି ମା ଘର ସଭାନେତ୍ରୀ ଶ୍ରୀମତୀ ରିତୁପର୍ଣ୍ଣା ମହାନ୍ତି, ଟ୍ରଷ୍ଟି ସୁନୀତା ଗୁପ୍ତା, ଓଏସ୍ଏସ୍ ହସ୍ପିଟାଲର ମୁଖ୍ୟ ଡକ୍ଟର ସୁସ୍ମିତା ସାହୁ ଏବଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ଜନସାଧାରଣମାନଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଦେଇଛନ୍ତି।
ମହାନ୍ତି, ଆଇନଜୀବୀ, ସମାଜସେବୀ। ମୁଁ ଗୋଟେ ଅର୍ଗାନାଇଜେସନ୍ ରେ ହେଡ଼୍ କରେ, ତା ନାଁ ହେଉଛି ମା ଘର ଫାଉଣ୍ଡେସନ୍ ଟ୍ରଷ୍ଟ। ମା ଘର ବିଗତ 30 ବର୍ଷ ଧରି ବହୁତ କାର୍ଯ୍ୟ ସମାଜରେ କରିଛି, ଏଇଟା ଓଡ଼ିଶାବାସୀ ଜାଣନ୍ତି। ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁ ପ୍ରତିବର୍ଷ ଆମେ ମଦର୍ସ ଡେ ପାଳନ କରୁଥିଲୁ ଏବଂ ସେଥିରେ ମହିଳା ପିସ୍ ମେକର ବା ମହିଳା ଶାନ୍ତି ଦୂତମାନଙ୍କୁ ଆମେ ସମ୍ମାନିତ କରୁଥିଲୁ, ରେକଗ୍ନାଇଜ୍ କରୁଥିଲୁ। କାରଣ ଆପଣ ଭାବୁଥିବେ ଯେ କେବଳ absence of war there is peace, କିନ୍ତୁ ପିସ୍ ପ୍ରକୃତରେ ସମାଜର ବିଭିନ୍ନ କ୍ଷେତ୍ରରେ ଆମେ ସ୍ଥାପନ କରିବାର ଅଛି। ଯେମିତି ଗୋଟେ କନଫ୍ଲିକ୍ଟ ଏରିଆ ହେଉଛି violence against women and children, ଯେମିତି ଗୋଟେ କନଫ୍ଲିକ୍ଟ ଏରିଆ ହେଉଛି ଡିସପ୍ଲେସମେଣ୍ଟ, ଆଉ ଗୋଟେ କନଫ୍ଲିକ୍ଟ ଏରିଆ ହେଉଛି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ କନଫ୍ଲିକ୍ଟ ଏରିଆ ହେଉଛି ଆପଣଙ୍କର ଯେଉଁଠି ଯେଉଁଠି ସବୁ ଡୋମେଷ୍ଟିକ୍ ଭାଓଲେନ୍ସେସ୍ ଅଛି। ସୋ ଏଇସବୁ କନଫ୍ଲିକ୍ଟ ଏରିଆରେ ଆମେ ଯେତେବେଳେ କାମ କରିବା, ସେତେବେଳେ ଆପଣ ସମାଜରେ ପିସ୍ ଆସିପାରିବ ବୋଲି ଆମେ ଭାବିପାରିବା। ସୋ ମହିଳାମାନଙ୍କର ବା ମାଆମାନଙ୍କର ଏଥିରେ ବହୁତ ବଡ଼ ରୋଲ୍ ରହୁଛି, ଯେଉଁଠିକି ଆମେ ମାତୃ ଦିବସରେ ଏଇ କଥାକୁ ଆଲୋଚନା ଚର୍ଚ୍ଚା କରୁଥିଲୁ ଏବଂ ଏବେ ପୁଣି ଏ 2025 ମସିହାରେ ଆଗାମୀ ମେ 10 ତାରିଖରେ ଆମେ ହୋଟେଲ ମ୍ୟାରିଅନରେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଥିରେ governor, law minister, advocate general ଏମାନେ ସମସ୍ତେ ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି। ଆଉ ଆମେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମରେ। ଏଥିରେ ବହୁତ ଭଲ ଭଲ ଗବେଷକ, ପ୍ରଫେସର, ସନାତନ ଧର୍ମ ଏବଂ ସାଇନ୍ସର ଯେଉଁ ଫ୍ୟୁଜନ୍ ଆପଣ ଦେଖିବେ, 16 ସଂସ୍କାର ସମ୍ପର୍କରେ ଆମେ ସମସ୍ତେ କହିବେ ଆଉ ସାଇନ୍ସରେ କ'ଣ ପ୍ୟାରେଣ୍ଟିଂଟାର କେତେ ବେଶୀ ଆବଶ୍ୟକତା ଅଛି, ତାର କ'ଣ ମାନେ ଇମ୍ପୋର୍ଟାନ୍ସ, ସେ ଉପରେ ମଧ୍ୟ ଡକ୍ଟର୍ସ ମାନେ କହିବେ। ତା ଛଡ଼ା ଆମେ ସିଙ୍ଗିଲ୍ ଓମେନ୍ ମାନଙ୍କର ପ୍ଲାଇଟ୍, ଯେମିତି ଆଜିକାଲି ଦେଖିବେ ଡିଭୋର୍ସ ଯେଉଁମାନେ ହେଉଛନ୍ତି, ଯେଉଁମାନେ ଆପଣଙ୍କର ବିଧବା ହେଇଯାଉଛନ୍ତି ବା ସ୍ୱାମୀ ଚାଲି ଯାଉଛନ୍ତି ବା ଯେଉଁମାନେ ଅନୱେଡ୍ ମଦର ହେଇଯାଉଛନ୍ତି, ସବୁ ଏଇଭଳି ସିଙ୍ଗିଲ୍ ଓମେନ୍ ମାନଙ୍କର କ'ଣ ସମସ୍ୟା ରହୁଛି, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବୁ। ଖାଲି ସେତିକି ନୁହେଁ, ଆମେ ଏଲ୍ଡରଲି ପିପୁଲ୍, ଏବେ ଗୋଟେ ବହୁତ ବଡ଼ ସମସ୍ୟା ମାନେ ଏମର୍ଜ କରୁଛି ସୋସାଇଟିରେ। Most of the elderly people, ସେମାନେ ନିଜକୁ ବହୁତ ଏକୁଟିଆ ମଣୁଛନ୍ତି ଏବଂ ପିଲାମାନେ ବାହାରେ ରହୁଛନ୍ତି। ସେମାନଙ୍କର ଯେଉଁ ପ୍ଲାଇଟ୍ ରହୁଛି, ତାଙ୍କର ଯେଉଁ ସମସ୍ୟା ରହୁଛି, ତାକୁ କେମିତି ଆମେ ସମାଧାନ କରିପାରିବା। ଏବଂ ତା ଛଡ଼ା ଆପଣଙ୍କର ଯଦି ଆପଣ ଦେଖିବେ, ମିଡ଼ିଆର ବା ଯେଉଁ ସୋସିଆଲ ମିଡ଼ିଆର ପ୍ରଭାବ ଯେଉଁ ଚିଲଡ୍ରେନ୍ ମାନଙ୍କ ଉପରେ, ଛୋଟ ଛୁଆଙ୍କ ଉପରେ ପଡ଼ୁଛି, ସେମାନଙ୍କୁ କେମିତି ସେଥିରୁ ରକ୍ଷା କରାଯାଇପାରିବ, ୟୁଥ୍ ଆଣ୍ଡ ଡ୍ରଗ୍ ଆଡ଼ିକ୍ସନ୍, ୟା ଉପରେ ଆମେ ଚର୍ଚ୍ଚା କରିବୁ। ଏସବୁ ଚର୍ଚ୍ଚାରେ ଆମେ ଚାରିଟି ଷ୍ଟେକ୍ ହୋଲ୍ଡର୍ସ ରଖୁଛୁ, ଯେଉଁମାନେ କି ସରକାର, ବଜାର ଆଉ ସମାଜ ଆଉ ପରିବାର। ଏଇ ଚାରିଜଣ ଷ୍ଟେକ୍ ହୋଲ୍ଡରଙ୍କର ଏ ସମସ୍ୟାକୁ ସମାଧାନ କରିବାରେ କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିଛି, ତାକୁ ନେଇକି ଆମେ ଚର୍ଚ୍ଚା କରିକି, ଏଇ ଯେଉଁ ଏକ୍ସପର୍ଟମାନଙ୍କଠୁ କଥା ବାହାର କରିକି, ତାକୁ କମ୍ପାଇଲ୍ କରିକି ଆମେ ଆଗାମୀ ଦିନରେ ଆଡ଼ଭୋକେସି କରିବୁ ଯେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କ ଦାୟିତ୍ୱ ଏଇଆ ଏବଂ ଏଇଟା ସମସ୍ତେ ଯଦି କରିପାରିବେ, preventive is better than cure। ତେଣୁ ତାହେଲେ ଯାଇକି ସମାଜରେ ଗୋଟେ ଭଲ ସମାଜ ଆମେ ଦେଖିବାର ଆମକୁ ସେଟା ମିଳିବ, ଆମକୁ ସୁଯୋଗ ମିଳିବ। ଆମ ନେକ୍ସଟ ଜେନେରେସନକୁ ଆମେ ଭଲ କରିବା ପାଇଁ ଆମର ଗୋଟେ ପ୍ୟାରେଣ୍ଟିଂ ଫର୍ ପିସ୍ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ବି ଅଛି। ତେଣୁ ଏସବୁ କରିବା ପାଇଁ ଆମେ 2025 ମସିହା 10 ତାରିଖଟିକୁ ବାଛିଛୁ, ଯେଉଁଟାକି ଆମେ the eve of mother's ଡେରେ ଆମେ ୱାର୍ଲଡ ମଦର୍ସ ଡେ ପାଇଁ କରୁଛୁ।
ସେଦିନ 10 ଜଣ ଆମର ଗୋଟେ ଇନକ୍ରେଡିବଲ୍ ଓମେନ୍, ଯେଉଁମାନେ ବହୁତ ବେଶୀ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ପିସ୍ ବିଲ୍ଡିଂରେ, ତାଙ୍କୁ ଆମେ ଆୱାର୍ଡ଼େଡ଼ କରିବୁ। ଆଉ ଆମର ସେମିନାରରେ ଚର୍ଚ୍ଚା ହେବ ଆଉ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ଏଥିରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ସମସ୍ତେ ଆମ ସହିତ ଯୋଗ ଦେବେ, ଏଇଟା ଆଶା ରଖୁଛୁ। ଧନ୍ୟବାଦ।
ମୁଁ doctor Susmita Sahu, chief consultant, SS hospital, Talcher. ଆଗାମୀ 10 ତାରିଖ ଦିନ, ମେ 10 ତାରିଖ ଦିନ ବିଶ୍ୱ ମାତୃତ୍ୱ ଦିବସ। ସେଥିରେ ମା ଘର ଫାଉଣ୍ଡେସନ୍ ଏବଂ SS hospital ମିଳିତ ଭାବରେ ମାତୃତ୍ୱ ଦିବସ ପାଳନ କରୁଛନ୍ତି। ସେଠି ମୋର ଡକ୍ଟର ହିସାବରେ ଆମର Parenting for Peace, parenting inside the womb, as a gynecologist ମୁଁ ସେଇଟା କହିବାକୁ ଚାହୁଁଛି, ପିଲା ଜନ୍ମ ହେବା ପୂର୍ବରୁ ହିଁ ବାପା ମାଆଙ୍କର ରୋଲ୍ ଅଛି। ଯେତିକି ସମାଜରେ ଧର ବିଶୃଙ୍ଖଳା ହେଉଛି, ଯଦି ପିଲାଟା ସୃଷ୍ଟି ହେବା ଆଗରୁ ଭଲ ପର୍ସନାଲିଟିର ଡେଭଲପ୍ ହେବ, ପିସଫୁଲ୍ ପିଲା ଜନ୍ମ ହେବ, ଯିଏକି ଭଲ ପର୍ସନାଲିଟିର ପିଲା ଜନ୍ମ ହେଲା, ତେବେ ସମାଜ ମଧ୍ୟ ଭଲ ସୃଷ୍ଟି ହେବ ଏବଂ ପିଲାର ଅବଦାନ, ବାପା ମାଆଙ୍କର ଅବଦାନ ମଧ୍ୟ ସୋସାଇଟି ପାଇଁ ଭଲ ରହିବ। ପ୍ୟାରେଣ୍ଟିଂ ଫର୍ ପିସ୍ରେ ମୁଁ ଫ୍ୟୁଜନ୍ ଅଫ୍ ବେଦିକ୍ ସାଇନ୍ସ ଏବଂ ମେଡ଼ିକାଲ ସାଇନ୍ସର ତାର ପ୍ରେଜେଣ୍ଟେସନ୍ ଅଛି। ଆଉ ସେଇ ସେମିନାରରେ ନିଡ୍ ଅଫ୍ the ଆୱାରରେ ଯେମିତି ସୋସିଆଲ ମିଡ଼ିଆ ଆଜିକାଲି ବାପା ମା ବେଶୀ ଇନଭଲ୍ଭ ହେଉଛନ୍ତି, ପିଲା ଉପରେ କ'ଣ ପ୍ରଭାବ ପଡ଼ିବ, ପେଟରେ ଗର୍ଭବତୀ ମହିଳାଙ୍କର ଯଦି ସୋସିଆଲ ମିଡ଼ିଆରେ ବେଶୀ ଇନଭଲ୍ଭ ହେବେ କି ଫ୍ୟାମିଲି ଲାଇଫ୍ରେ ଯଦି କିଛି ବିଶୃଙ୍ଖଳା ରହିଲା, ଇଭେନ୍ ଡାଇଭର୍ସ ରେଟ୍ ଯେମିତି ବଢ଼ୁଛି, ସେମିତି ବିଶୃଙ୍ଖଳା ଯଦି ପରିବାର ଭିତରେ ରହିଲା, ପିଲାର ପର୍ସନାଲିଟିରେ କ'ଣ ଡେଭଲପ୍ ହେବ? ପିଲାର ପର୍ସନାଲିଟି ବିଶୃଙ୍ଖଳା ହେଲେ ସମାଜ ଗଠନରେ ବି ପ୍ରଭାବ ପକାଇବ। ସେ ବିଷୟରେ ଡକ୍ଟର୍ସ ଏବଂ ଅନ୍ୟ ଆକାଡେମିସିଆନ୍ ସବୁ ମିଳିତ ଭାବରେ ସେ 10 ତାରିଖ ଦିନ ଡିସ୍କସନ୍ ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ସେଠି ବହୁତ ସଂଖ୍ୟାରେ ଆସନ୍ତୁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
Sunita Gupta, legal adviser, माँ घरों की प्रेसिडेंट हूँ कटक से। और ये जो प्रोग्राम हो रहा है पेरेंटिंग फॉर पीस और हमारी आज की ज़रूरत क्या है, तो अभी तो मिसेस साहू ने बताया कि जब बच्चा पेट में होता है तो क्या क्या सीखता है और बच्चा जब वो बच्चा जन्म ले लेता है, उसके बाद की जो क्लासेस होती हैं, वो मैं बच्चों के साथ अक्सर करती हूँ, स्कूल में करती हूँ। और बच्चों को बिहेवियर और उनकी वैल्यूज़ उनकी क्या होनी चाहिए, उनके बारे में बताती हूँ। और इस बारी मेरा जो 10 तारीख को इन्होंने टॉपिक रखा है, वो है एल्डरली पीपल, लोग जो बड़े बुज़ुर्ग होते हैं, वो बच्चे जब जॉब में जाते हैं और जब यहाँ किसी कारण से बच्चे पास में नहीं हैं या पास में होके भी वो अपने पेरेंट्स से बात कम करते हैं या बात कम, बहुत ही कम करते हैं या नहीं करते हैं, उनके पास समय नहीं होता है। कोई रीज़न नहीं होता कि वो ख़राब होते हैं, लेकिन बिना रीज़न के भी कभी कभी वो पेरेंट्स के साथ बात नहीं करते हैं। तो जो बुज़ुर्ग होते हैं, वो डिप्रेस हो जाते हैं। तो उनकी डिप्रेशन को कैसे बाहर निकालें, उनको कैसे मिल के रहने को बोलें या उनके लिए कैसे चीज़ें निकालें जो वो अकेला महसूस नहीं करें। तो ये बहुत ज़रूरी है कि बच्चों को भी उनको समय, बच्चों को भी चाहे वो कितने भी बिज़ी हों, उनके लिए समय निकालना चाहिए। और पेरेंट्स को भी कुछ चाहिए कि अपने लिए समय निकालें, अपने अपने हॉबी के लिए, अपनी चीज़ों के लिए समय निकाल के आगे बढ़ें।
ଧନ୍ୟବାଦ, ବଢ଼ିଆ ହେଇଛି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।